Anyway, anyway, anyway.
Anyway, anyway, କେଠି ଆଇଛୁ ମାଗିଏ? ଉଗାଣ୍ଡା ଫୁଗାଣ୍ଡାରୁ ଆସୁଛୁ ବୋଧେ, ଆମେରିକା ଫାମେରିକାରୁ ଆସୁଛୁ? ତ ଭୁବନେଶ୍ୱରରେ ରହୁଛୁ ନା ଆମେରିକାରେ ରହୁଛୁ? ଏନିୱେ।
ଏନିୱେ।
ଓଡ଼ିଆ କହିବା ଶିଖ ଆଗେ, କାର୍ଟୁନ ଶଳା।
ହ୍ୟାଲୋ ଗାଇଜ୍, ମାଇସେଲ୍ଫ ରଘୁଆ, ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ଆରେ ବାପରେ, ଧନ୍ୟ ତ ଚାବିକିରେ।
ସାଙ୍ଗମାନେ, ଢୋଲକୁ ଯିଏ ନାହିଁ ସିଏ ବଜେଇଲା ଭଳିଆ ବିଚରା ଭୁବନେଶ୍ୱର ମୁଣ୍ଡାକୁ ଯିଏ ଆସୁଛି ସିଏ କାଚି ଦଉଛି।
भारी मिस्टेक हो गया सर।
କେତେବେଳେ ପୁତୁଲୁ ବାବୁ ଆସି ଭଡ଼ ଭଡ଼ ସେକିଲେଣି।
ଛତରଖିଆ ଉଠା ଚୁଲିଆ, ବଡ ବଡ ସେକିବି ତତେ।
ପୁଣି କେତେବେଳେ ତପି ମିଶ୍ର ଆସିକି ପଚାରିଲେଣି, ତମ ମା ତମକୁ କଣ ଖାଇକି ଜନ୍ମ କରିଛି?
ଭୁବନେଶ୍ୱର ମେଣ୍ଢା, ତ ମା ମରିଗଲେଣି। ତ ମା ଯଦି ବଞ୍ଚିଥାନ୍ତେ, ତ ମାଙ୍କୁ ମୁଁ ଦେଖା କରିଥାନ୍ତି, ପଚାରିଥାନ୍ତି ଗୋଟେ କ୍ୱେଶ୍ଚନ, ମାଉସୀ, ଯେତେବେଳେ ଆପଣଙ୍କ ପେଟରେ ଥିଲା ଆପଣ କଣ ଖାଇଥିଲେ?
ପରିଶେଷରେ ଅନଟ୍ୟାଲେଣ୍ଟେଡ ଗାଏ ଟୋକାକୁ ନ ଛୁଇଁକି ନଙ୍ଗଳା କରିସାରିଲା ସୋସିଆଲ ମିଡିଆରେ।
ମ୍ୟୁଜିକ, ମାଷ୍ଟରିଂ ସବୁ କିଛି ବୋବାଲ ହେଇଛି। ଲାଇକ୍ ଗୋଟେ ବଢିଆ ଭାଇବ୍ କ୍ରିଏଟ୍ କରୁଛି and ବହୁତ ବଢିଆ ବି ଲାଗୁଛି।
ଶୁଣିଲେ ତ, ଶୁଣିଲ ତ? ସଙ୍ଗ ମିକ୍ସିଂ, ମାଷ୍ଟରିଂ, ଭାଇ ଅଛୁ, ସଙ୍ଗ ଗୀତ ବଢିଆ, କିନ୍ତୁ ଗୀତ ମୁଁ ଯୋଉ ଗାଇ ଦେଇଛି ନା, ମୁଁ ଯୋଉ କରିଦେଇଛି, ତା ଗାଣ୍ଡିରେ ତେପନ ଥର ଗେଇଲା ଭଳିଆ ଲାଗୁଛି ସେଇଟା।
ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଆସନ୍ତୁ ଅଚଞ୍ଚା କିଳାକୁ ଭଡ଼ାରେ ଆଣିକି ଗାଣ୍ଡିରେ ପୁରଉଥିବା ମହାପୁରୁଷ ଭୁବନେଶ୍ୱର ମୁଣ୍ଡାଙ୍କର ପୂଜା ପାଠ କାର୍ଯ୍ୟକ୍ରମ ଆରମ୍ଭ କରିବା।
चलिए शुरू करते हैं।
ମହାପୁରୁଷଙ୍କର ଥମ୍ବନେଲରୁ ସଫା ସଫା ଜଣାପଡୁଛି ଭାଇ ଆମର ଗଞ୍ଜେଇକୁ ବିରୋଧ କରିଛନ୍ତି। ମହାପୁରୁଷଙ୍କ ମତରେ ଯେଉଁମାନେ ଗଞ୍ଜେଇ ଟାଣନ୍ତି ସେମାନେ ଭଦ୍ରଘର ଛୁଆ ନୁହନ୍ତି, କିନ୍ତୁ ଯେଉଁମାନେ ହୁକା ଟାଣନ୍ତି ସେମାନେ ଭଦ୍ରଘର ଛୁଆ। ଆପଣମାନେ ଭଦ୍ରଘର ଛୁଆକୁ ଏକୁଟିଆ ବସିକି ମଦ ଗଞ୍ଜେଇ ପିଇଥିବାର ଦେଖିଥିବେ। ତୁ ଆଜି ମହାପୁରୁଷକୁ ପ୍ରଥମ ଥର ଦେଖିଲି ଯିଏକି ମାଇକିନା ସହିତ ହୁକା ନଗଉଛି। ଏଠି ଭାଇ ନମସ୍କାର, ତମ 2.5 ଟଙ୍କିଆ ଭଦ୍ରାମୀକୁ।
मतलब वो अलग ही लेवल का बंदा था।
ମୁଁ ସନାତନୀ ହିସାବରେ ସବୁ ଧର୍ମକୁ ସମ୍ମାନ କରେ ଆଣ୍ଡ ସବୁ ଧର୍ମକୁ ରକ୍ଷା କରିବାକୁ ଚେଷ୍ଟା ମଧ୍ୟ କରେ। ବଟ୍ ମୁଁ ବେଳେବେଳେ ବୁଝିପାରେନି କି କିଛି ଲୋକ କୁହନ୍ତି କି କିଏ ସିଗାରେଟକୁ ପ୍ରମୋଟ କରିଲାଣି ତ କିଏ
ଭାଇ ଆମର ସନାତନୀ ହିସାବରେ ସନାତନ ଧର୍ମକୁ ସମ୍ମାନ ଦେବା ସହିତ ସନାତନ ଧର୍ମକୁ ରକ୍ଷା କରିବାକୁ ଚେଷ୍ଟା କରେ, କିନ୍ତୁ ସନାତନ ଧର୍ମକୁ ସକାଳ ପାଇଲେ ନଙ୍ଗଳା କରୁଥିବା ଦଳର ଜିଭ ନଗେଇକିରି ଚାଟନ୍ତି।
ମୁଁ ଏଠି ଏମିତି ତଳୁଆ ନମସ୍କାର।
ଆକ୍ସନ ନେବା ପାଇଁ ମଧ୍ୟ, I mean, campaign ଚଲାଯାଏ, କିନ୍ତୁ ମହାଦେବଙ୍କ ନାଁରେ ଗଞ୍ଜେଇକୁ ପ୍ରମୋଟ କରୁଥିବା ସଙ୍ଗ ଲୋକମାନେ ଭାବୁଛନ୍ତି, କିଛି ଜଣ ଭାବୁଛନ୍ତି ଆଣ୍ଡ ସେ ପ୍ରଡକ୍ସନ ଟିମ୍ ବି ଭାବୁଛି କି ମୁଁ ଗଞ୍ଜେଇ ପାଇଁ ସେଇଟାକୁ କରିଛି। ନା ଭାଇ, ମୁଁ ଗଞ୍ଜେଇ ପାଇଁ ସେଇଟାକୁ କରିନି।
ବେଳେ ବେଳେ ମହାପୁରୁଷଙ୍କ ଭିଡିଓ ଦେଖିଲେ ଲାଗେ ଭାଇଙ୍କର ଅଙ୍ଗ ଗୁଡ଼ିକ ଅଲ୍ଟରନେଟ୍ ହେଇଯାଇଛି ବୋଧେ। ଉଦାହରଣ ସ୍ୱରୂପ ମୁହଁ ଆଉ ଗାଣ୍ଡି।
ବାବାଙ୍କ ପ୍ରସାଦ ମାନେ କ'ଣ ଗଞ୍ଜେଇ?
ନା ନା, ବାବାଙ୍କ ଆଗେ ଗଞ୍ଜେଇ ଭୋଗ ଲଗାଯାଏ, ହୁକା ଲଗାଯାଏ। ଯଦି କେବେ ତ୍ରିନାଥ ମେଳା ଦେଖିଥାନ୍ତ କି କରିଥାନ୍ତ, ତାହେଲେ ତମେ ଜାଣିଥାନ୍ତ ଗଞ୍ଜେଇ ଭୋଗ ନାହିଁ କି ଆସ୍କା ଫାଟି। ତା ଛଡ଼ା ନିଜକୁ ହିନ୍ଦୁ କହୁଥିବା ସମସ୍ତ ଲୋକ ହିନ୍ଦୁ ନୁହନ୍ତି। କିଛି ଲୋକଙ୍କର ବେଶଭୂଷାରୁ ଏଇଭଳିଆ ମଧ୍ୟ ଲାଗିଥାଏ, ଲାଇକ୍ ପାକିସ୍ତାନ।
खाओ माँ कसम।
ଓ ଭଉଣୀମାନେ, ସୋ ଏମିତି ଗୋଟେ ଗୀତକୁ ପ୍ରମୋଟ ନାଇଁ, ପ୍ରମୋଟ ନୁହଁ ମ, ଗୋଟେ ଗୀତର ବ୍ୟାଣ୍ଡ ବଜେଇବା I mean,
ମହାପୁରୁଷ ପ୍ରମୋଟ କରିବେ ଅନଟ୍ୟାଲେଣ୍ଟେଡ ଗାୟର ଗୀତକୁ।
ବାଳ ନା।
ଭାଇ, ମଜାକ ଟିକେ ଅଧିକ ହେଇଯାଉଛି, ଟିକେ ଛିଞ୍ଚ ଲଙ୍କା ଗୁଣ୍ଡ। ତମ ଜୀବନ କାଳ ଭିତରେ ତମେ ଯେତେ ଫିଲ୍ମ ପ୍ରମୋଟ କରିଛ, ସମସ୍ତଙ୍କ କଲେକ୍ସନ 1.5 ଲକ୍ଷ ଟଙ୍କା ତଳେ। ତମେ ପୁଣି ଆସିଗଲ ମାଗଣାରେ ଅନଟ୍ୟାଲେଣ୍ଟେଡ ଗାୟର ଗୀତକୁ ପ୍ରମୋଟ କରିବାକୁ। ଭାଇ, ଲାଜ ପାଖରେ ଅଛି ନା ଭଡ଼ାରେ ଦେଇଛ?
ସେଇଟା ଆମ ସନାତନ ଧର୍ମ ପାଇଁ ଗୋଟେ କଳଙ୍କ କେମିତି?
କଳଙ୍କ? କଳଙ୍କ ନା ଜଙ୍କ? କିରେ, ଗୀତର ବାସ ମଡୁଲେସନ ଚେଞ୍ଜ ହେଇଯାଇଛି, କିନ୍ତୁ ମହାପୁରୁଷଙ୍କ ମତରେ ଏଇ ଗୀତଟା ହେଉଛି କଳଙ୍କ। ଭାଇ, ସିଧା ସିଧା କଥା କହୁନ, ପରର ସଫଳତା ଦେଖିଲେ ତମର ଗାଣ୍ଡି ଫାଟେ।
अरे बाप रे, ये तो धोती खोल रहा है।
ଛାଡ଼ ଭାଇ ସେ କଥା, ଘରେ ଛୁଞ୍ଚି ସୂତା ଅଛି?
ଚି ତତେ ଚିନ୍ତାରୁ ମୁକ୍ତି କରିଦବ। ଚିଲମର ଲ ତୋର ଲୟକୁ ମହାଦେବଙ୍କ ପାଖରେ ରଖିବ।
ଚିଲମର ସନ୍ଧି ବିଚ୍ଛେଦ କରିକି ତାର ଉପକାରିତା କୁହାହଉଛି। I mean, ସେଟା ପିଇଲେ କେତେ ଭଲ, କଣ ସବୁ ଜିନିଷ। ଶଳା, ଏତିକି ଯଦି ପାଠ ତୁ ପଢିଥାନ୍ତୁ, ବାଳ IAS OAS ହେଇକି ବସିଥାନ୍ତୁ।
ଚିଲମରୁ ଚିରୁ ଚିନ୍ତାରୁ ମୁକ୍ତି, L for XYZ ଯାହା ବି ହେଇଥାଉ, ମହାପୁରୁଷଙ୍କ ମତରେ ଇଏ ହେଉଛି ଓଡ଼ିଆର ସନ୍ଧି ବିଚ୍ଛେଦ। ଭାଇ, ତୋ 14 ପୁରୁଷରେ କିଏ ପଢିଛି?
ସନ୍ଧି ବିଚ୍ଛେଦ ଭଳି ସାଧାରଣ ଓଡ଼ିଆ ଗ୍ରାମାର ଜଣା ନଥିବା ଲୋକ ଆସି ଅନ୍ୟକୁ ଜ୍ଞାନ ଦଉଛି। ଭାଇ, ତୁ ପାଠ ପଢିଥିଲେ ଆଇଏଏସ୍ ଓଏଏସ୍ ବନି ଯାଇଥାନ୍ତୁ। ମହାପୁରୁଷ, ତମେ ବୋଧେ ପାଠ ପଢିକି ବୈଜ୍ଞାନିକ ହେଇଛ।
अरे बाप रे, ये तो धोती खोल रहा है।
କଥାବାର୍ତ୍ତା ଧୀର ସ୍ଥିର, ଆମେ ଭଦ୍ର ଘରର ପିଲା।
ହଁ ବାଳ, ତତେ ଦେଖିକି ଆଉ ତୋ ଭାଷା ଶୁଣିକି ସମସ୍ତେ ଜାଣନ୍ତି କି ତୁ କେତେ ଭଦ୍ର ଘରର ଛୁଆ।
ଏକଦମ ଠିକ କଥା। ଯିଏ ସୋସିଆଲ ମିଡିଆରେ ଶୋଧେ ସିଏ ଭଦ୍ର ନୁହଁ, କିନ୍ତୁ ଯିଏ ସୋସିଆଲ ମିଡିଆରେ ଘରର ନାରୀକୁ ଛୋଟ ଡ୍ରେସରେ ନଚାଏ ସିଏ ଭଦ୍ର ଲୋକ। ଭାଇ ନମସ୍କାର, ତମ କାଢକୁ।
ନମସ୍ତେ ମ୍ୟାଡାମ।
ପରିଶେଷରେ ମୁଁ କେବଳ ଏତିକି କହିବି, ଚାଲୁଣି କହୁଛି ଛୁଞ୍ଚିକି ତୋ ଗାଣ୍ଡି ପଟେ ଗୋଟେ କଣା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.